ମା ତାରା ଦେବୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ ଲାଞ୍ଜିପାଲି ଅଞ୍ଚଳବାସୀ ବେଶ୍ ଆନନ୍ଦମୁଖର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀଙ୍କ ମେ 18 ତାରିଖରେ ହେବାକୁ ଥିବା ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ ଅଞ୍ଚଳବାସୀ ବେଶ୍ ଆନନ୍ଦମୁଖର ହୋଇଛନ୍ତି। ମାଙ୍କ ଯାତ୍ରା ଲାଗି ଏପ୍ରିଲ 30 ତାରିଖରେ ଶୁଭ ଖୁଣ୍ଟି ମାଙ୍କ ଅସ୍ଥାୟୀ ମଣ୍ଡପରେ ସ୍ଥାପନ ହୋଇଥିଲା। ଯାତ୍ରା କମିଟି ସଦସ୍ୟମାନେ ଦୁଇଥର ପ୍ରସ୍ତୁତି ବୈଠକ କରି ମାଙ୍କ ଯାତ୍ରା କେମିତି ଭଲରେ ଭଲରେ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଯାତ୍ରାରେ ସମସ୍ତ କଲୋନୀରେ ଆଲୋକ ସଜା ହେବା ସହିତ ବିଭିନ୍ନ ରଥ କଲାକୁଞ୍ଜ ମଧ୍ୟ ହେବ। ମାଙ୍କ ଆଳତି ପ୍ରତିଦିନ ଲଟେରୀ ମାଧ୍ୟମରେ ଅନୁଷ୍ଠିତ ହେବ ବୋଲି ପୂଜା କମିଟିର ସଭାପତି ମତପ୍ରକାଶ କରିଥିଲେ। ଯେଉଁ ଭକ୍ତ ଯାହା ମାନସିକ କରିଥାଏ, ମା ସଙ୍ଗେ ସଙ୍ଗେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତମାନଙ୍କ ବହୁତ ବିଶ୍ୱାସ ରହିଛି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।